ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ସକାଳଟି ଏଇଠି ଏଇ ମୋ ଶାଶୁ ଘରେ ମୋର କଟିବ ଆଉ ଆଜି ତାଙ୍କ ଦିନ, ତେଣୁକରି ସକାଳୁ ମୁଁ ଗାଧୋଇ ପଳେଇ ଆସିଲିଣି। ଏବେ ହାଣ୍ଡି ପାଗ କରିବି। ଆଉ ମୋର ତ ରୋଷେଇ ଘରେ କାମ ଛଡ଼ା ଆଉ କେଉଁଠି କାମ ହିଁ ନାହିଁ। ଚାଲନ୍ତୁ ଯିବା ଦେଖିବା ଆଜି ଦିନମାନ କ'ଣ କ'ଣ ସବୁ ନିତ୍ୟକର୍ମ ଅଛି। ଚାଲନ୍ତୁ ଯିବା ଦେଖିବା। ଆଉ ସବୁ ଗାଧୁଆ ପାଧୁଆ କରୁଛନ୍ତି, ମୁଁ ଅଲରେଡ଼ି ଗାଧୋଇକି ପଳେଇ ଆସିଲିଣି। ଚାଲନ୍ତୁ ଯିବା ଦେଖିବା।
मम्मी, क्या कर रहे हैं?
ଠାକୁର ପୂଜା କରୁଛି। ସେ ଯେଉଁ ରୋଷେଇ ଘରେ ହାଣ୍ଡି ପାଗ ହବ।
ଆଚ୍ଛା, 7ଟା 7 ହେଲାଣି।
ସଳିତା ଭାଇ।
ସଳିତା ହେଇବା।
ପାଇଲି, ପାଇଲି, ପାଇଲି।
ଖୋଲା ଗୋଟେ ଅଛି।
ବୁଲୁ, ମୋବାଇଲ ଟେକିଣା ପଡ଼ିଥାନ୍ତା।
ଖୋଲା ଅଛି, ନୂଆ ବି ଅଛି।
ହଁ, ଜାଣିଛି।
ସେଇ ଡବାଟାରେ ଥୁଆ ହେଇଛି।
ଏଇ ଏଇ ହାଇ, ତୋର କିଛି କାମ ନାହିଁ?
ଅସରପା ଗୁଡ଼ା।
ନାଇଁ।
ହଁ।
ମାମୁଁ ପଇସା ଚେଞ୍ଜ କରିଦେଇଛନ୍ତି।
ହଁ, ଆସିକି ଅସରପା ଆମ ଠାକୁର ଆସ୍ଥାନରେ। ଦେଖନ୍ତୁ ଆମ ଠାକୁରଙ୍କୁ, ଆପଣ ଦେଖିନଥିବେ।
ଯଦି ନ ଚେଞ୍ଜ କରିଥିବେ, ପଇସା ଅଛି, ନେଇଯିବ।
ପଇସା ଚେଞ୍ଜ ହେଇଛନ୍ତି।
ଆପଣ ଦେଖିଥିଲେ ଆମ ଠାକୁର। ମମି, କ'ଣ ହଉଛି? ଏଇ ଯୋଉ ହାଣ୍ଡିଟା ଅଛି, ତା ଭିତରେ ଆମ ଜେଜେମା ଅଛନ୍ତି ନା, ତାଙ୍କୁ ଢାଙ୍କିକି ରଖିଦେଇଛନ୍ତି ଜେଜେମାଙ୍କୁ, ଦେଖାଉନାହାନ୍ତି।
ଧୂପ ତ କାହିଁ ଜଳୁନି?
ଏ ରହ, ଜଳେଇମି। ଉଠୁ, ଦୂରେଇ ଯା।
ଏ ଆମ ପୁଅ ଏଇଠି କ'ଣ କରୁଛି ଗଲା।
ଆମ ବାଡ଼ିରେ ହେଇଛି ଜହ୍ନି। ହଁ, ନା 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 ନା, ସେ କଷି ଗୁଡ଼ା ନୁହେଁ, ଏଇଗୁଡ଼ା ତୋଳା ହବ। ସେଇଠି ବସିଛ, ବାହାରକୁ ସିନା ବାହାରିଲେ ଦେଖିବ କ'ଣ? ବାହାରକୁ କେହି ବାହାରି ନାହାନ୍ତି, ଆଉ ଦେଖିବ କ'ଣ? ମୁଁ ଚୁଇଁ କୁଇଁ ଖାଁ ଦେଖିଲି ଛାତ ଉପରେ। ଏ କଣ ତୋଳି ପକେଇବ ନା? ତୋଳି ପକେଇମି? ଧୀରେ ଧୀରେ ତୋଳିଆ। ତଳ ଚଢ଼ିଯିବୁ, ପାରୁଛୁ ନା? ଓ ଛାଡ଼, ଧ ଧ।
3 ଦିନ ହେଇଗଲାଣି, ଚୁପ୍ ସେ ରହୁଥିଲି। ହଁ, ମୁଁ କହୁଥିଲି ମାଙ୍କଡ଼ ଆଇଛନ୍ତି କାହିଁକିନା।
ମମି, ମମି, ସେଗୁଡ଼ା ମୁଁ ତୋଳି ହେଇଯିବ।
କୋଉଗୁଡ଼ା?
ସେଗୁଡ଼ା କହିଲେ।
ସେ ଛୋଟ କଷି କଣ ତୋଳି ଦବୁ?
ଆଉ ସେଗୁଡ଼ା ତୋଳା ହବ ନା?
ଛୋଟ ପତଳାଟା ତୋଳା ହବ କି ନା ତ?
ହଁ, ତୋଳି ଆଉ କିଛି ରଖ, ଆଉ ପାଗଳ ହେଲେ ରଖ।
କେ
ସେ ଉପରଟା ତୋଳା। ହଁ, ଏତେ ଜହ୍ନିରୁ ଚାରୋଟି ଅଛି, କେତେ ଖାଇଲ?
ମାନେ ଜିନିଷ ହେଇଛି ମାନେ ସାଙ୍ଗେ ସାଙ୍ଗେ ନେଇଯିବ, ମାଙ୍କଡ଼ ଉପରେ ଗ୍ୟାରେଣ୍ଟି ଅଛି ନା?
କହୁଥିଲା, କହିଲେ ମାନେ ଦେଲ।
ଆଖିରେ ଫୁଟିଯିବ ଝିଅ, ଦେଖିକି ଦେ, ନହେଲେ ମତେ ଦେ।
ବାବା ଏଠି ଖାଇ ବସିଗଲେଣି। ଏଗୁଡ଼ା କ'ଣ ପାଇଁ ଅଣା ହେଲା?
ଏଟା କଷେଇ ହବା ପାଇଁ।
କ'ଣ କ'ଣ ରୋଷେଇ ହେବ କି ଭିତରେ?
କୋବି ତରକାରୀ, ମିକ୍ସଚର ତରକାରୀ।
କି ତରକାରୀ?
ମିକ୍ସଚର ତରକାରୀ।
ମିକ୍ସଚର ତରକାରୀ ଆଉ ଭାତ, ଡାଲି।
Fry rice.
ତୁମ ଦି ଜଣଙ୍କୁ ଏତେ ତରକାରୀ ଦେଲି। ହଁ।
ହଁ, ଆଉ ଟିକେ ଦଉନୁ।
ସମସ୍ତେ ଖାଇବେ।
ଆଚ୍ଛା।
ଅଧିକା ଆଣିଲେନି ହବନି।
ଭାଇ, ସବୁଥିରୁ ଆମକୁ ଗୋଟେ ଗୋଟେ ଦିଅ, ଆମେ ସବୁ ଗୋଟେ ଗୋଟେ ଖାଇବୁ। ସେଟା ବି ତିନିଟା ଦିଅ।
ନା ନା, ସିଙ୍ଗଡ଼ା।
ନା, ଗୋଟେ ଗୋଟେ ଦେଇଛି।
ଆଉ ମତେ ସେଗୁଡ଼ା ଦଉନ, ମୁଁ ସେଗୁଡ଼ା ଖାଇବି।
ଦେଇଛି ବା, ବସୁନୁ। ଆଣିଦେ ସେଇଠୁ ପ୍ଲେଟ୍ ବଡ଼ ପାଇଁ ଆଣିଦେ।
ଏଟା କ'ଣ?
ତମେ ତମେ ନେଇ ଆସ।
ଆମେ ଆଣିଥିଲୁ ବୋଲି ତୁ ଜାଣିଛୁ?
ହଁ, ସେଟା ଟିକେ।
ପୁଣି ଆମର ଏତିକି ଆସିସାରିଲା ପରେ ପୁଣି ଆହୁରି ଆସିଛି। ବିଜୟ ସୁଇଟ୍ସରୁ ଆଣିଛୁ।
ବିରଜା ସିଙ୍ଗଡ଼ା ଗୋଟେ ଖାଇଦିଅ।
ରୋଷେଇ ହେବା ପାଇଁ ସବୁ ପରିବା ପତ୍ର କଟା ଚାଲିଛି। ମିକ୍ସଚର୍ ତରକାରୀ ହେବ, ଆଉ ସେଥିପାଇଁ ସବୁ ପ୍ରକାର ପରିବା କଟାକଟି ଚାଲିଛି। ଆଉ ଛୁଆମାନେ ସବୁ ଏ ପାଖରେ ଖେଳା ବୁଲା କରୁଛନ୍ତି। ମିକ୍ସଚର୍ ତରକାରୀ ପାଇଁ ଏଠି କୋବି ଛଣା ହେଉଛି, ଆଉ ଏଠି କୋବି ଅଧା ଛଣା ହେଇଯାଇଛି। ସେଠି ଭାତ ଆଉ ଡାଲି ହେଇଯାଇଛି, ମିକ୍ସଚର୍ ତରକାରୀ ହେବ, ଆଉ ବାକି ଶାଗ କଦଳୀ ଭଜା ହେବ। ମୋର ତ ଛଣା ସରୁନି, ଆଉ ଏତିକି ଛାଣିଛି ଖାଲି। ଏଇ ଛଣା ବସିଛି, ଆହୁରି ପରିବା କଟା ଚାଲିଛି। ଫାଇନାଲ୍ ସଇଲା ସବୁ ଜିନିଷ। ଏଠି ଶାଗ ଆଉ ମିକ୍ସଚର୍ ତରକାରୀ, ଡାଲି ଆଉ ଏଠି ଭାତ। ଏଇଟା ବାଡ଼ି ପାଖରେ ଦେବା ପାଇଁ ବଢ଼ାବଢ଼ି କରିବି, ଆଉ ତାପରେ ଛୁଆମାନେ ସବୁ ଖାଇ ବସିବେ। ବାଡ଼ି ପାଖରେ ବାପା ବୋଉଙ୍କୁ ଦେବା ପାଇଁ ସବୁ ବଢ଼ା ସରିଲାଣି, ଆଉ ଏଠି ଦୁଇଟା ପତ୍ରରେ ବଢ଼ା ହେଇଛି।
ହୁଁ।
ଆମ କକଲୁ, ଆମ କକ ଆସିଛି ବୁଲିବାକୁ। ଡ୍ୟୁଟିରୁ ଆସିକି କକକୁ ବୁଲଉଛନ୍ତି। ଅନା ଅନା ଅନା, ଚଢ଼ିଗଲାଣି ଛାତି ଉପରେ। କେଇଟା ଥିଲୁ ଲୋ? ହଁ। ପୁଅ କ'ଣ ହଉଛି, ତା ସହିତ କଥା ହବ ବୋଲି।
ମାମୁଁ, ମାମୁଁ, ଯେତେବେଳେ ଛୋଟ ଥିଲା କିଛି କରୁନଥିଲା, ତାକୁ କାଖା ଖେଳିଲି, ଖାଲି ମୋ ସହ ଖେଳିବ। ଟ୍ୟୁସନ ଅଛି, ମୋ ପଛରେ ଦୌଡ଼ୁଥିବ।
ଖେଲିବେ କକ ସାଙ୍ଗରେ। ଏଇ ତାକୁ ଉପରକୁ ଆଣ ନା, ଉପରକୁ ଆଣ ନା, ରାମ୍ପି ରୁମ୍ପି ଦବ।
ଏ ତୁର ତୁର ତୁର।
କାହାକୁ କାମୁଡ଼ି ଦିଏ ବି କିଛି ହବନି।
ନା ନା, ଦରକାର।